26 ବର୍ଷରେ ପାଦ ଦେଇଛି ସାହିତ୍ୟ ପତ୍ରିକା କଥା। ଏହି ଅବସରରେ ଜ୍ଞାନପୀଠ ପୁରସ୍କାର ବିଜୟିନୀ ପ୍ରତିଭା ରାୟ, ଖ୍ୟାତନାମା ହିନ୍ଦୀ ସାହିତ୍ୟିକ ଉଦୟ ଶଙ୍କର ଓ ବିଶିଷ୍ଟ ତାମିଲ ଲେଖକ ଚାରୁ ନିବେଦିତା ଉପସ୍ଥିତ ରହିଥିଲେ। ଉତ୍ସବରେ ଇଷ୍ଟର୍ଣ୍ଣ ମିଡିଆର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ସଭାପତିତ୍ୱ କରିଥିଲେ। ଏହି ଅବସରରେ ବହୁ ନୂଆ ପ୍ରତିଭାଙ୍କୁ ପୁରସ୍କୃତ କରାଯାଇଥିଲା।
ଓଡ଼ିଆ ଭାଷା ସାହିତ୍ୟକୁ ବଞ୍ଚାଇ ରଖିବା ପାଇଁ ଚାଲିଥିବା ଆନ୍ଦୋଳନର ଏକ ସାରଥୀ ହେଉଛି ସାହିତ୍ୟ ପତ୍ରିକା କଥା। ଆଜି ଏହି ପତ୍ରିକା ନିୟମିତ ପ୍ରକାଶନର 25 ବର୍ଷ ପୂରଣ କରିଛି। ବର୍ତ୍ତମାନ ପରିସ୍ଥିତିରେ ସାହିତ୍ୟ ପତ୍ରିକାର ସଂଖ୍ୟା ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। କିଛି ସାହିତ୍ୟ ପତ୍ରିକା କେବଳ ଶାରଦୀୟ ବଜାରରେ ଦେଖିବାକୁ ମିଳୁଛି, କିନ୍ତୁ ସାହିତ୍ୟ ପତ୍ରିକା କଥା ତାର ନିୟମିତ ପ୍ରକାଶନର 26 ବର୍ଷରେ ପାଦ ଥାପିଛି। ଏହା ସହ ଏହି ପତ୍ରିକା ଓଡ଼ିଆ ସାହିତ୍ୟ ଜଗତକୁ ନୂଆ ନୂଆ ଲେଖକ ଦେଇଛି।
ଆମେ ଦେଖୁଛୁ ଗତ 27 ବର୍ଷ ହେଇଗଲା, ଆଜି 26 ପୁରୀ 27 ହେବ। ୟା ଭିତରେ ଯେଉଁ ଗାଳ୍ପିକମାନେ ପ୍ରଥମେ କଥାର ଆରମ୍ଭ କରିଥିଲେ, ସେମାନେ ବହୁ ପ୍ରସିଦ୍ଧ ଆଜି ଗାଳ୍ପିକ ହେଲେଣି, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଜିତିଲେଣି। କଥାର ମଧ୍ୟ ପ୍ରସାର ସଂଖ୍ୟା ବଢ଼ିଛି। ଏଥିରୁ ଜଣାପଡ଼ୁଛି ପାଠକ ସଂଖ୍ୟା ବଢ଼ିଛି, ନୂଆ ଲେଖକ ତିଆରି ହୋଇଛନ୍ତି ଏବଂ ଗୋଟିଏ ସାହିତ୍ୟ ପରମ୍ପରା ମଧ୍ୟ ତିଆରି ହୋଇପାରିଛି।
ଓଡ଼ିଆ ଭାଷାଠାରୁ ବର୍ତ୍ତମାନ ଯୁବପିଢ଼ି ମୁହଁ ଫେରାଇ ନେଉଥିବା ବେଳେ ସାହିତ୍ୟ ପତ୍ରିକା କଥା ନୂଆ ଲେଖକ ସୃଷ୍ଟି କରିବା ଏକ ଯୁଗାନ୍ତକାରୀ ସଫଳତା। ଜୟଦେବ ଭବନରେ ପତ୍ରିକାର ସ୍ୱନକ୍ଷତ୍ର ଉତ୍ସବରେ ଜ୍ଞାନପୀଠ ପୁରସ୍କାର ବିଜୟିନୀ ପ୍ରତିଭା ରାୟ, ଖ୍ୟାତନାମା ହିନ୍ଦୀ ସାହିତ୍ୟିକ ଉଦୟ ଶଙ୍କର ଓ ବିଶିଷ୍ଟ ତାମିଲ ଲେଖକ ଚାରୁ ନିବେଦିତା ଅତିଥି ରୂପେ ଉପସ୍ଥିତ ଥିଲେ। ଏହି ଉତ୍ସବର ସଭାପତିତ୍ୱ କରିଥିଲେ ଇଷ୍ଟର୍ଣ୍ଣ ମିଡିଆର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ଆଜିକାର ସମୟରେ ସାହିତ୍ୟ ଜଗତରେ ପତ୍ରିକାକୁ ବଞ୍ଚାଇ ରଖିବା କେତେ କଷ୍ଟକର, ତାହା ପ୍ରକାଶକ ଓ ସମ୍ପାଦକ ଜାଣନ୍ତି ବୋଲି ଅତିଥି କହିଛନ୍ତି।
ସାହିତ୍ୟ ପତ୍ରିକା ମାନଙ୍କର ମାନ ତ ବହୁତ କମିଗଲାଣି, ତେଣୁ ଆମେ ସାହିତ୍ୟର ମାନ କ'ଣ ରଖିବା, ଆଗ ପତ୍ରିକାର ମାନଟାକୁ ତ ରଖିବା। ସେ ଦୃଷ୍ଟିରୁ ଦେଖିଲେ କଥା ଗୋଟେ ଭାରି ସମ୍ଭ୍ରାନ୍ତ ପତ୍ରିକା ଭାବରେ ପରିଗଣିତ ହେଉଛି। ଆଉ ସେଥିରେ ପିଲାମାନେ ବି ଲେଖିବା ଦରକାର। ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁ 26 ବର୍ଷ ହେଲା କାର୍ଯ୍ୟ ଚାଲିଛି, ସେଇମାନେ ଆଜି ବର୍ତ୍ତମାନ ଲେଖକରେ ପରିଣତ ହେଇଛନ୍ତି। ତେଣୁ ଏଇଟା ଗୋଟେ ଲେଖକ ତିଆରି କରିବାର ଅନୁଷ୍ଠାନ ବୋଲି କଥା ହେଉଛି, ଗୋଟେ ଲେଖକ ତିଆରି କରିବାର ଅନୁଷ୍ଠାନ।
କଥାର ସ୍ୱନକ୍ଷତ୍ର ଉତ୍ସବରେ ବିଶେଷାଙ୍କ ସଂଖ୍ୟା ଉନ୍ମୋଚିତ ହୋଇଥିଲା। ଆରପଟେ ନବପ୍ରତିଭାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ ବହୁ ସାହିତ୍ୟିକ ଓ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ସ୍ମରଜିତ ଆର୍ଯ୍ୟଙ୍କ ରିପୋର୍ଟ, କନକ ଟିଭି।